Good morning everyone. ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧାମନଗର ଉପନିର୍ବାଚନ, ପୋଲିଂ ଅଫିସରଙ୍କ ମୃତ୍ୟୁ। ଧାମନଗର ଉପନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ସାମ୍ନାକୁ ଆସିଛି ବଡ଼ ଖବର। ଉପନିର୍ବାଚନ ପାଇଁ ନିୟୋଜିତ ହୋଇଥିବା ପୋଲିଂ ଅଫିସର ନଟବର ମୁଣ୍ଡାଙ୍କ ମୃତ୍ୟୁ ହୋଇଛି। ଧାମନଗର ଉପନିର୍ବାଚନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 139 ନମ୍ବର ବୁଥର ପୋଲିଂ ଅଫିସର ହେଉଛନ୍ତି ନଟବର। ଏନେଇ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବନ୍ଦାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋରବୀ ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବାକୁ ମନା କଲେ ମମତା। ଗୁଜରାଟର ମୋରବୀ ସେତୁ ଦୁର୍ଘଟଣାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ତୃଣମୂଳ କଂଗ୍ରେସ ବା ଟିଏମସିର ଆଭିମୁଖ୍ୟ ଭିନ୍ନ ଥିବା ଦେଖିବାକୁ ମିଳିଛି। ପୋଲ ଭାଙ୍ଗିବା ଘଟଣାକୁ ନେଇ ଯେଉଁଠି ଟିଏମସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛି, ସେଠାରେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ସମାଲୋଚନା କରିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ଦୁର୍ଘଟଣାରେ 130ରୁ ଅଧିକ ଲୋକଙ୍କ ମୃତ୍ୟୁ ରାଜନୈତିକ ପ୍ରସଙ୍ଗକୁ ଠିକ୍ ନୁହେଁ। ମମତା ବାନାର୍ଜୀ ବୁଧବାର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିବା ପାଇଁ ଚେନ୍ନାଇ ଯିବା ପୂର୍ବରୁ କୋଲକାତା ବିମାନ ବନ୍ଦରରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। 2269 ପଦବୀ ପାଇଁ ଓଏସ୍ଏସ୍ସି ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି। ଓଡ଼ିଶାରେ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ବମ୍ପର ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ 2169 ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। ଗ୍ରୁପ୍ ବି ଓ ଗ୍ରୁପ୍ ସିରେ ସମସ୍ତ ପଦବୀ ପୂରଣ କରାଯିବ। ମୋଟ 2169 ପଦବୀ ମଧ୍ୟରେ Group B graduate level competitive ପରୀକ୍ଷାରେ 799 ପଦବୀ, ଗ୍ରୁପ୍ ସିରେ 244ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିଭଳି ବି ଟେକ୍ନିକାଲ ସର୍ଭିସ ରିକ୍ରୁଟମେଣ୍ଟ ପରୀକ୍ଷା ପାଇଁ 1226 ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି ଓଏସ୍ଏସ୍ସି। ଏହି ସମସ୍ତ ପଦବୀ ପାଇଁ ନଭେମ୍ବର 11ରୁ ଅନଲାଇନ୍ ଆବେଦନ କରିହେବ। ଡିସେମ୍ବର 10 ଆବେଦନ କରିବାର ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର, ଫସଫେଟ୍ ଓ ପଟାସ ସାର ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଫସଫେଟ୍ ଓ ପଟାସ ସାର ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରକୁ ମଞ୍ଜୁରୀ ମିଳିଛି। 2022-23 ରବି ଋତୁରେ ଏହି ସବସିଡି ଦର 2022 ଅକ୍ଟୋବର 1 ତାରିଖ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଲାଗୁ ହେବ। ପଟାସ ଓ ଫସଫେଟ୍ ସାର nitrogen N, phosphorus C, potash K, sulphur S ଆଦି ବିଭିନ୍ନ ପୋଷକ ତତ୍ତ୍ୱ ମିଶ୍ରଣ କରାଯିବ। ଏ ସଂକ୍ରାନ୍ତରେ ସାର ବିଭାଗ ପକ୍ଷରୁ ମିଳିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର ଓ ଡିସେମ୍ବରରେ ରାଜ୍ୟରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍, କଡ଼ାକଡ଼ି ଚେକିଂ ନେଇ ଏସ୍ଟି ଅତିରିକ୍ତ କମିଶନରଙ୍କ ସୂଚନା। ନଭେମ୍ବର ଓ ଡିସେମ୍ବରରେ ରାଜ୍ୟରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ରାଜ୍ୟରେ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ପ୍ରାୟ 30% ଦୁର୍ଘଟଣା ଘଟିଥାଏ। ଏଥିପାଇଁ ନଭେମ୍ବର 1ରୁ ଆରମ୍ଭ ହୋଇଛି 2 ମାସର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ଏନଫୋର୍ସମେଣ୍ଟ ଡ୍ରାଇଭ୍ ଗୁଡ଼ିକ helmet checking, seat belt checking, ମଦ୍ୟପ ଡ୍ରାଇଭିଂ, ଦ୍ରୁତଗତି ଡ୍ରାଇଭିଂ, ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର, ନାବାଳିକ ଡ୍ରାଇଭିଂ, ଭୁଲ ପାର୍ଶ୍ୱ ଡ୍ରାଇଭିଂ, ବିନା ଲାଇସେନ୍ସରେ ଗାଡ଼ି ଚାଳନା, ଗାଡ଼ିର ଫିଟନେସ୍ ଆଦିର କଡ଼ାକଡ଼ି ଚେକିଂ କରିବେ। ଶୀତଦିନର ଅଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହେଉଥିବାରୁ ଏହି 2 ମାସ ଚେକିଂ କଡ଼ାକଡ଼ି କରାଯିବ। ଏନେଇ ଏକ ପ୍ରେସ୍ ମିଟ୍ରେ ଅତିରିକ୍ତ କମିଶନର ପରିବହନ ଏନଫୋର୍ସମେଣ୍ଟ ଆଣ୍ଡ ସଡ଼କ ସୁରକ୍ଷା ଶ୍ରୀ ଅଧିକାରୀ ଲାଲମୋହନ ସେଠୀଙ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା କାଳରେ ନାମଲେଖା ଫି ଫେରାଇଥିବା ପ୍ରସଙ୍ଗ, ଫିଜ୍ ଫେରାଇ ନଥିଲେ କାର୍ଯ୍ୟାନୁଷ୍ଠାନ। କରୋନା ମହାମାରୀ ସମୟରେ ନାମଲେଖା ବାତିଲ ଓ ସ୍ଥାନାନ୍ତରଣ ପରେ ସମ୍ପୂର୍ଣ୍ଣ ଫି ଫେରାଇ ନଥିବା ଶିକ୍ଷାନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଫିଟନେସ୍ ଅନୁମତିକୁ କାଢ଼ି ନିଆଯିବ। ସମସ୍ତ ଅନୁଦାନ ପାଣ୍ଠିକୁ ମଧ୍ୟ ସ୍ଥଗିତ ରଖାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ଏ ସମ୍ପର୍କରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। କରୋନା ଯୋଗୁଁ 2021-22 ଶିକ୍ଷାନୁଷ୍ଠାନରେ ନାମଲେଖା ବାତିଲ ହୋଇଥିବା ଓ ସ୍ଥାନାନ୍ତରଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସମ୍ପୂର୍ଣ୍ଣ ନାମଲେଖା ଫି ଫେରାଇଥିବେ। କରୋନା ପାଇଁ ଅଭିଭାବକଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଏହି ପରାମର୍ଶ ଦିଆଯାଇଥିଲା। କିନ୍ତୁ ଅନେକ ଶିକ୍ଷାନୁଷ୍ଠାନ ଏହା ଗ୍ରହଣ କରିନାହାନ୍ତି। ପିଲାଙ୍କ ସମ୍ପୂର୍ଣ୍ଣ ଫି ଫେରାଇ ନାହାନ୍ତି ବୋଲି ଆରଟିଆଇ ଓ ଅନ୍ୟାନ୍ୟ ମାଧ୍ୟମ ଆବେଦନ ଆସିଛି। ଏମିତିକି କୋର୍ଟରେ ମଧ୍ୟ ମାମଲା ହୋଇଛି। ପରବର୍ତ୍ତୀ ଖବର, 2023 ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବ 105 ଦିନ ଛୁଟି। ରାଜ୍ୟ ସରକାର 2023 ମସିହା ନିମନ୍ତେ ଆଜି ସରକାରୀ ବିଦ୍ୟାଳୟ ଓ କର୍ମଚାରୀ ଛୁଟିଙ୍କ ପାଇଁ ଛୁଟି ତାଲିକା ଘୋଷଣା କରିଛନ୍ତି। ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ମିଶାଇ ଜଣେ କର୍ମଚାରୀ ନିଶ୍ଚିତ 105 ଦିନ ଛୁଟି ପାଇପାରିବେ।
ଏଥିସହ କର୍ମଚାରୀଙ୍କୁ ମିଳୁଥିବା ଗୋଟିଏ ଇଚ୍ଛାଧୀନ ଛୁଟି ବା ଅପସନାଲ ହଲିଡେ ମଧ୍ୟ ସାମିଲ ଅଛି। ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ଅନୁସାରେ 2022 ମସିହା କ୍ୟାଲେଣ୍ଡର ବର୍ଷରେ ରାଜ୍ୟର ସମସ୍ତ ସରକାରୀ ଅଫିସ ଓ ରାଜସ୍ୱ ଓ ମାଜିଷ୍ଟ୍ରେଟ କୋର୍ଟ ଏହି ଛୁଟି ନିର୍ଦ୍ଦେଶନାମା ଲାଗୁ ହେବ। 2023 କ୍ୟାଲେଣ୍ଡର ବର୍ଷରେ 27 ଦିନ ସରକାରୀ ଛୁଟି ଥିବାବେଳେ ଇଚ୍ଛାଧୀନ ଛୁଟି ଭାବେ 7 ଦିନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରୋଜଗାରର ବର୍ଷା କରାଇବ ଟାଟା। ଆଇଫୋନ୍ ଉପକରଣ ନିର୍ମାଣ ପାଇଁ ଦେବ 45,000 ନିଯୁକ୍ତି। 45,000 ମହିଳାଙ୍କୁ ରୋଜଗାର ଦେବ ଟାଟା ଗ୍ରୁପ୍। କମ୍ପାନୀ ଦକ୍ଷିଣ ଭାରତର ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ ପ୍ରାୟ 50,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ଯୋଜନା କରୁଛି। କୁହାଯାଉଛି, ଆସନ୍ତା 18ରୁ 24 ମାସ ମଧ୍ୟରେ ଏହାର ଲକ୍ଷ୍ୟ ପୂରା କରିପାରେ କମ୍ପାନୀ। ଏହି ଫ୍ୟାକ୍ଟ୍ରି ଆଇଫୋନର ସରଞ୍ଜାମ ପ୍ରସ୍ତୁତ କରାଯାଇଥାଏ। ତେବେ କମ୍ପାନୀ ଆପଲ ଆଇଏନ୍ସି ଠାରୁ ଅଧିକ ବ୍ୟବସାୟ କରିବ ବୋଲି ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ।